ନମସ୍କାର ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି, ଲକଡାଉନରେ କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ଘୋଷଣା କରାଯାଇଥିଲା, ଯେଉଁ ଚାଷୀ ଭାଇମାନଙ୍କର ପିଏମ୍ କିଷାନ ଯୋଜନା ନାମ ଥିବ, ସେମାନଙ୍କୁ 2000 ଟଙ୍କା ଆକାଉଣ୍ଟକୁ ପଠାଯିବ। ଫ୍ରେଣ୍ଡସ୍, କେନ୍ଦ୍ର ସରକାରଙ୍କ ତରଫରୁ ଘୋଷଣା କରାଯାଇଥିବା ପଇସା ଅଲରେଡ଼ି କିଛି ଆକାଉଣ୍ଟ ଆସିସାରିଛି। ଆପଣ ଆକାଉଣ୍ଟ ଆସିଛି ନା ଆପଣ ଚେକ୍ କରି ଜାଣିପାରିବେ। ଯଦି ଆପଣ ଆକାଉଣ୍ଟକୁ ଆସିନାହିଁ, ତାହେଲେ ଆପଣ କେମିତି ପଇସା ପାଇପାରିବେ, ଫୁଲ୍ ଡିଟେଲ୍ସ ଆପଣଙ୍କ ଭିଡ଼ିଓରେ କହିବି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଯେ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣ ପିଏମ୍ କିଷାନ ସମ୍ମାନ ନିଧି ପଇସା ଦେଖିବେ ହେଲେ ଆପଣ ଡାଇରେକ୍ଟ ଆପଣଙ୍କ ମୋବାଇଲ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ଆପଣ ଗୁଗୁଲରେ ସର୍ଚ୍ଚ କରିବେ ପିଏମ୍ କିଷାନ। ଆପଣ ଦେଖିଥିବେ, ପିଏମ୍ କିଷାନ ସର୍ଚ୍ଚ କରିବେ, ଯାହାର ଲିଙ୍କ୍ ମଧ୍ୟ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଛି। ଆପଣ ଡାଇରେକ୍ଟ ଲିଙ୍କ୍ ଉପରେ କ୍ଲିକ୍ କରି ଏ ୱେବସାଇଟ୍ ଭିଜିଟ୍ କରିପାରିବେ। ଆପଣ ଦେଖିବେ ପିଏମ୍ କିଷାନ ଅଛି ଫାଷ୍ଟ ୱେବସାଇଟ୍, ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ନେକ୍ସଟ ପେଜ୍ ଓପନ୍ ହେଇଯିବ। ଆପଣ ଦେଖିପାରୁଥିବେ, ଇଏ ହେଉଛି ପିଏମ୍ କିଷାନର ମେନ୍ ୱେବସାଇଟ୍। କିଛି ୱେଟ୍ କରିବେ। ଦେଖିପାରୁଥିବେ, ଇଏ ହେଉଛି ପିଏମ୍ କିଷାନ ମେନ୍ ୱେବସାଇଟ୍। ଏଠି ଆପଣଙ୍କୁ home, about the scheme, guidelines, PMKMY, letter, farmers corner। ଆପଣ ଦେଖିବେ ଫାର୍ମର୍ସ କର୍ଣ୍ଣର କିଛି ଦିନ ହେବ ୱେବସାଇଟ୍ ଗାୟବ ହେଇଥିଲା, କାହିଁକିନା ଏ ୱେବସାଇଟ୍ କିଛି ପ୍ରୋବ୍ଲେମ୍ ଚାଲିଥିଲା, ସେଥିପାଇଁ ପଇସା ଆକାଉଣ୍ଟକୁ ଆସିପାରୁନଥିଲା। ଏବେ ଫାର୍ମର୍ସ କର୍ଣ୍ଣର ଅଲରେଡ଼ି ଆସିସାରିଛି। ଆପଣ ଏଥିରେ ଚେକ୍ କରି ଜାଣିପାରିବେ। ଆପଣ ଡାଇରେକ୍ଟ ଫାର୍ମର୍ସ କର୍ଣ୍ଣର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ବେନିଫିଟ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନେକ୍ସଟ ପେଜ୍ ଓପନ୍ ହେଇଯିବ, ଯେଉଁଥିରେ ଆପଣଙ୍କ ପଇସା ଆକାଉଣ୍ଟକୁ ଆସିଛି ନା ଆପଣ ଚେକ୍ କରି ଜାଣିପାରିବେ। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ନେକ୍ସଟ ପେଜ୍ ଓପନ୍ ହେଇଯାଇଛି। ଏଠି ଆପଣ ଆଧାର number, account number, mobile number, ତିନିଟା ନମ୍ବର ଆପଣ ଚାହିଁଲେ ଯେକୌଣସି ନମ୍ବରରେ ଆପଣଙ୍କର ଡିଟେଲ୍ସ ଦେଖିପାରିବେ, ଆପଣ ପଇସା ଆକାଉଣ୍ଟ ଆସିଛି ନାହିଁ। ମୁଁ ଗୋଟେ ଆପଣ ଡାଇରେକ୍ଟ ପ୍ରୁଫ୍ ସହ ଦେଖାଇ ଦେଉଛି। ଆଧାର ନମ୍ବର ଦେଇକି ଆପଣ ଯେକୌଣସି number, mobile number, account number, ଯାହା ବି ଆପଣ ଯଦି ରେଜିଷ୍ଟର କରିଛନ୍ତି, ସେଇ ନମ୍ବର ଦେଇ ଆପଣ ଚେକ୍ କରି ଜାଣିପାରିବେ। ଯଦି ସବୁଥିରେ ଆଧାର କାର୍ଡ଼ ନମ୍ବର ମାଗୁଛି, ଆପଣ ଦେଖିଲେ ଆଧାର କାର୍ଡ଼ ନମ୍ବର ଆପଣ ଚେକ୍ କରି ଜାଣିପାରିବେ। ମୁଁ ଏଠି ଆଧାର କାର୍ଡ଼ ନମ୍ବର ଦେଇଦେଉଛି। ଆଧାର କାର୍ଡ଼ ନମ୍ବର ଦେଲା ପରେ ଗେଟ୍ ଡାଟା ଉପରେ କ୍ଲିକ୍ କରିବେ। ଗେଟ୍ ଡାଟା ଉପରେ କ୍ଲିକ୍ କରିବେ, କିଛି ସମୟ ୱେଟ୍ କରିବେ, ପ୍ରୋସେସିଂ ଚାଲିଛି, ପ୍ଲିଜ୍ ୱେଟ୍। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଠି ଫାର୍ମର କର୍ଣ୍ଣର୍ସ ଟୋଟାଲ୍ ହେଉଛି ଡିଟେଲ୍ସ ଆସିଯାଇଛି। ଆପଣଙ୍କ ଆଧାର ନମ୍ବର, ଏଠି ଫାର୍ମର ଯେଉଁ ନେମ୍ ଥିବ, ଚାଷୀମାନଙ୍କ ନାମ ଆସିଯିବ। ଆପଣ mobile number register, mobile number, ଆଧାର ନମ୍ବର, ଆପଣ ଷ୍ଟେଟ୍ ଅଲରେଡ଼ି ଆପଣ ଦେଖିପାରୁଥିବେ, state fourth installment payment done, ମାନେ ଚାରିଟା ପେମେଣ୍ଟ ଅଲରେଡ଼ି ଡନ୍ ହେଇସାରିଛି। ଫିଫ୍ଥ ମାନେ ପଞ୍ଚମ ପେମେଣ୍ଟଟା ଆସିବାର ଅଛି, ଯାହାକି ଆପଣ ଚେକ୍ କରି ଜାଣିପାରିବେ। ଏଠି ଆପଣ ଦେଖିପାରୁଥିବେ, ଏଠି next, first installment, second installment, third installment। ଆପଣ ଦେଖିବେ ଅଧା କିଛି ଶୋ କରୁନି, କାହିଁକିନା କିଛି ୱେବସାଇଟ୍ରେ ପ୍ରୋବ୍ଲେମ୍ ଚାଲିଛି, ତେଣୁ ଟୋଟାଲ୍ ଶୋ କରୁନାହିଁ। ଆପଣ ଚାହିଁଲେ ଆପଣଙ୍କ ଏଇଭଳି ଚେକ୍ କରି ଜାଣିପାରିବେ। ନେକ୍ସଟ ଯଦି ଆପଣଙ୍କ ଯେଉଁ ଫୋର୍ଥ କି ଫାଇଭ୍ ପଇସା ଆସିବାର ଅଛି, ଆପଣ ଯଦି FTO ଲେଖାଇଥିବ, ଯାହାକି ଆପଣ ହେଉଛି ଫାଷ୍ଟ ଟ୍ରାନ୍ସଫର୍ ଅର୍ଡ଼ର, ଯାହାକି ଗଭର୍ଣ୍ଣମେଣ୍ଟ ତରଫରୁ ଅର୍ଡ଼ର ଦିଆସରିଛି, ଫାଷ୍ଟ ଟ୍ରାନ୍ସଫର୍ ଅର୍ଡ଼ର ହେଇସାରିଛି, ଆପଣ ଭେରିଫିକେସନ୍ ଚାଲିଛି, ଆପଣ ଆଧାର କାର୍ଡ଼ ହେଉ, ଆପଣ ମୋବାଇଲ ହେଉ କି ଆକାଉଣ୍ଟରେ କିଛି ଭେରିଫିକେସନ୍ ଚାଲିଛି, ଯାହାକି ଆପଣ ପଇସା ଆସିବା ପାଇଁ ବିଳମ୍ବ। ଆପଣ କିଛି ଦିନ ୱେଟ୍ କଲା ପରେ ଆପଣ ଆକାଉଣ୍ଟକୁ ଅଲରେଡ଼ି ପଇସା ଆସିଯିବ। ସୋ ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ ଆପଣ ମୋବାଇଲରେ ପିଏମ୍ କିଷାନ ଯୋଜନା ପଇସା ଆଉ ଲିଷ୍ଟ ଆପଣ ଚେକ୍ କରି ଜାଣିପାରିବେ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ମୁଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ। Take care and good bye.